40,000 ଆଣିବେ, ଅଗଷ୍ଟ 15ରେ ଗାଡି ଗୋଟେ ଘରକୁ ଧରିକି ଯିବେ।
25-27 ପୁରା 100% ମାଇଲେଜ ଆସୁଛି। 100% ମାଇଲେଜ ସହିତ ପାଇବେ। ପ୍ରାଇଭେଟ ନମ୍ବରରେ ଅଛି। ଆପଣ ଚାହିଁଲେ ଆକୁ କମର୍ସିଆଲ କରିକି ବି ୟୁଜ୍ କରିପାରିବେ।
ଛୋଟ ଗାଡି ନେଇଥାନ୍ତେ ଯୋଉ ପ୍ରାଇସ ରେ, ସେଇ ପ୍ରାଇସ ରେ ସେଡାନ ନେବେ, ଫାଇନାନ୍ସ ବି କରିହବ, ସେ ବି ପୁଣି ଡିଜେଲ ନେବେ, ମାଇଲେଜ ମଧ୍ୟ ପାଇବେ।
ମାଇଲେଜ 2.45 ଅଛି, ତା ଉପରେ ପୁଣି ନେଗୋସିଏବଲ। ପେପର ୱାର୍କ ଆମେ କରିକି ଦବୁ, ଆପଣଙ୍କୁ ସିଙ୍ଗଲ ରୁପିଜ ଗୋଟେ ଖର୍ଚ୍ଚ କରିବାକୁ ପଡିବ।
ମାନେ 80,000 ଦେବେ ଭାଇ, ଯେମିତି କହିଲେ ପୁରା ଫାଇନାଲ ପ୍ରାଇସ୍ ସହିତ ଆପଣ ମାନେ ଇଟିଓସ ଗାଡି ଗୋଟେ କଣ୍ଡିସନ ବାଲା ଗାଡି ଘରକୁ ଧରିକି ଯିବେ।
କଣ୍ଡିସନ ବାଲା ନେଇକି ଯିବେ।
କେବେ?
2020ରେ ଅଛି ଭାଇ। ବହୁତ ବଢିଆ କଣ୍ଡିସନ ଅଛି। ଏଟା 7 ସିଟର କନଭର୍ଟ ବି ହେଇଯାଇଛି, ଏସି ରେ ରହିବ ଏ ଗାଡି।
1,85,000 ଟଙ୍କାରେ ଗୋଟେ ରିଟ୍ଜ ଗାଡି, ସୁଇଫ୍ଟ ର ଫିଲ୍ ନେଲା ଭଳିଆ ଗାଡି ଆପଣ ମାନେ ନେଇକି ଯାଇପାରିବେ।
ଡାଉନ ପେମେଣ୍ଟ 30,000 ଦିଅନ୍ତୁ।
ହବ?
30-40 ହଜାର ଦିଅନ୍ତୁ। ଯଦି ପ୍ରୋଫାଇଲ ଭଲ ଅଛି, 30-40 ହଜାର ଟଙ୍କା ଡାଉନ ପେମେଣ୍ଟ ଆରାମସେ ହେଇଯିବ।
No, I don't take shit. I got no love for the fakeness. If you wanna play tough and wanna hate this, I'll always show up. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive, like an adjective. I got a vendetta against people who patented being negative when you should be getting after it. I got facts
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆପଣମାନଙ୍କର ପ୍ରିୟର ସୋରୁମ୍ ମିଷ୍ଟର ହ୍ୱିଲ୍ସ କାର୍ସରେ। ଆଉ ଆଜି ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ବହୁତ ସାରା ଗାଡ଼ିର ଷ୍ଟକ୍ ଆଭେଲେବୁଲ ରହିଛି। ଆଜି ଇଣ୍ଡିପେଣ୍ଡେଣ୍ଟ ଡେ ପାଇଁ ବୋଲି ଭାଇ ଆଜି କେମିତିକା ପ୍ରାଇସ୍ ରଖୁଛନ୍ତି, ଆମକୁ ଆଜି ପ୍ରାଇସିଂ ରେ ଇଣ୍ଡିପେଣ୍ଡେଣ୍ଟ କରୁଛନ୍ତି ନା ନାହିଁ, ଭାଇଙ୍କ ସହିତ ଆମେ ଡାଇରେକ୍ଟଲି କଥା ହେବା। ତ ଭାଇଙ୍କୁ welcome କରିବା। ନମସ୍କାର ଭାଇ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛନ୍ତି? ଆପଣଙ୍କ ସ୍ନେହ ଶ୍ରଦ୍ଧାରୁ ଭାଇ ବହୁତ ଭଲରେ ଅଛି।
ଆଜ୍ଞା, ଆମେ ବି
ଆଉ ଯଦି କହିବା, ମାନେ କଣ କେମିତି କଲେକ୍ସନ ସବୁ ଭାଇମାନଙ୍କ ପାଇଁ ଆଣିଛନ୍ତି?
ଆଜ୍ଞା, ବହୁତ ବଢିଆ କାର କଲେକ୍ସନ ଆପଣମାନଙ୍କ ପାଇଁ ମିଷ୍ଟର ହ୍ୱିଲ୍ସ କାର୍ସ ଆସିଯାଇଛି। ଯୋଉ ଭାଇମାନେ ଚାହୁଁଛନ୍ତି କିଛିଟା ପଇସା ଇନକମ କରିବା ପାଇଁ, ତ ସେମାନଙ୍କ ପାଇଁ ସ୍ପେଶାଲ ସେଡାନ କାର କିଛି ଗୋଟେ ଆସିଯାଇଛି, ଯୋଉଟା କି ବହୁତ କମ ଡାଉନ ପେମେଣ୍ଟ ରେ ଭାଇମାନେ ଆସିକି ନେଇକି ଯାଇପାରିବେ ମିଷ୍ଟର ହ୍ୱିଲ୍ସ କାର୍ସ ରୁ। ଆଉ ଲାଷ୍ଟ ଟାଇମ ଆପଣଙ୍କ ଭିଡିଓରୁ ବହୁତ ଭଲ ପାଇବା ଭାଇମାନେ ଦେଖେଇଥିଲେ।
ଆଜ୍ଞା ଭାଇ।
ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ଭାଇଙ୍କ ଚ୍ୟାନେଲ ଯୋଉମାନେ ସବସ୍କ୍ରାଇବ ବି କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ବହୁତ ଗାଡି ଗୁଡା ବୁକିଂ ବି ହେଇଛି, ବହୁତ ଗାଡି ସେଲ୍ ବି ହେଇଛି ଆମର। ତ ସେଇ ଟାଇପ ର ଭାଇମାନେ ଆସିବେ ମାନେ ତାଙ୍କ ପାଇଁ ନୂଆ ନୂଆ କଲେକ୍ସନ ବି ଆସିଯାଇଛି।
ଆସିଯାଇଛି।
ଆସିଯାଇଛି। ତ ପ୍ରାଇସିଂ ବହୁତ ଭଲ ପ୍ରାଇସ ରେ ଦବାକୁ ଆମେ ଚେଷ୍ଟା କରିବା।
ହେଲେ ପ୍ରାଇସିଂ ଆଜି କେମିତି କଣ ରହିବ ଭାଇ?
ଯଦି ବି ଯୋଉ ଭାଇମାନେ ଚାହୁଁଛନ୍ତି ଆସି ଗାଡି ନବା ପାଇଁ, ଅନ୍ ଟେବୁଲ ବସିଲେ ଆହୁରି ବଢିଆ ପ୍ରାଇସ୍ ବି କରିଦବା।
କରିଦବା ନାଇଁ କି?
କରିଦବା। ଭିଡିଓରେ ବଢିଆ ପ୍ରାଇସ୍ ଦବା, ତାଠୁ ବି ଆହୁରି ଦେଖିବା, ଚେଷ୍ଟା କରିବା କୋଉ କୋଉ ଗାଡିରେ ହେଇପାରିବ କରିଦବା।
କରିଦବା ନାଇଁ କି?
କରିଦବା।
ତ ସେଥିପାଇଁ ହେଲେ ଭିଜିଟ କରିବାକୁ ପଡିବ। ଆଉ ଯଦି ଭିଜିଟ କଥା ଆସୁଛି, କେମିତି କଣ ଭିଜିଟ କରିବେ ଭାଇ ମାନେ?
ଭିଜିଟ କରିବାକୁ ପଡିବ। ଆପଣମାନେ ଯଦି ଭୁବନେଶ୍ୱର ସାଇଡ ରୁ ଆସୁଛନ୍ତି, କଟକ ପୁରୀ ବାଇପାସ ରୋଡ ରେ ଏଣ୍ଟ୍ରି ଗଲା ପରେ ପାଣ୍ଡରା ଛକ ଆସିବ। ପାଣ୍ଡରା ଛକ ପରେ ପରେ କେଶୁରା ଛକ ପରେ ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ମିଷ୍ଟର ହ୍ୱିଲ୍ସ କାର୍ସ ଆସିବ। ଯଦି ପୁରୀ ସାଇଡ ରୁ ଆସୁଛନ୍ତି, ଆପଣଙ୍କୁ ରାଇଟ ସାଇଡ ରେ ପଡିବ, ଟଙ୍କପାଣି ସାଇ ମନ୍ଦିର ପରେ ପରେ ଆମର ପଡିବ।
ପଡିଯିବ।
ନହେଲେ ମିଷ୍ଟର ହ୍ୱିଲ୍ସ କାର୍ସ ଯଦି ସର୍ଚ୍ଚ କରିବେ ଗୁଗୁଲରେ, ପୁରା ପିନ୍ ପଏଣ୍ଟ ଲୋକେସନରେ ଆସି ପହଞ୍ଚି ପାରିବେ।
ପହଞ୍ଚିଯିବେ ନାଇଁ କି? ମାନେ ପୁରା ଇଜି ଲୋକେସନ ଅଛି। ଦେଖିପାରୁଥିବେ, ପୁରା ଆମର ଏନଏଚ ସାଇଡ ରେ ହିଁ ଆଭେଲେବଲ ଅଛି। ଆଉ ଯେମିତି ବାଇପାସ ରେ ଆସିବେ ମାନେ ଗୋଟେ ୟୁନିକ୍, ଭାଇ ଯେମିତି ୟୁନିକ୍, ତାଙ୍କ ସୋରୁମ ବି ୟୁନିକ୍। ଆପଣ ଆସିବେ ମାନେ ଅବଭିୟସଲି ଜାଣିପାରିବେ, ମାନେ କଣ୍ଟେନର ଡିଜାଇନ ର ସୋରୁମ ଟି ଆମର ଆଭେଲେବଲ ହେଇଛି। ଯଦି ବି ନ ଜାଣିପାରୁଥିବେ, ଯଦି ବି ଇନକ୍ୱାରି କରିବାର ଥିବ, ଭାଇଙ୍କ ନମ୍ବର ତ ଫ୍ଲାସ୍ ହଉଛି ଆଉ।
ନମ୍ବର ସ୍କ୍ରିନରେ ଫ୍ଲାସ୍ ହଉଛି, 9861588845 ରେ କଲ୍ କରିପାରିବେ। ପ୍ଲସ୍ ଆଉ ଗୋଟେ ନମ୍ବର ବି, ଆମର ଅଫିସ ନମ୍ବର ବି ଫ୍ଲାସ୍ ହଉଛି ସ୍କ୍ରିନରେ, ସେଇ ନମ୍ବରରେ କଲ୍ କରିକି ଭିଜିଟ କରିପାରିବେ।
ଭିଜିଟ କରିପାରିବେ ନାଇଁ କି? ଠିକ ଅଛି, ଆମେ ତ ଭିଜିଟ କରିବା। ହେଲେ କଣ କଣ ଗାଡି ଅଛି ପ୍ରଥମେ ଦେଖିଦବା। କଣ କଣ ଆଜି କୋଉ ଗାଡିରୁ ଭାଇ ଦବା ଆଜି?
ଭାଇ, ଆଜି ଗୋଟେ ଏକ୍ସେଣ୍ଟ, ଗୋଟେ ଲାଷ୍ଟ ଟାଇମ ଗୋଟେ ଆମେ ଏକ୍ସେଣ୍ଟ ଭିଡିଓ କରିଥିଲେ, ସେଇଟା ବହୁତ ଭାଇମାନଙ୍କର ଡିମାଣ୍ଡ ରହିଥିଲା। ତ ସେଟା ଡିଜେଲ ଥିଲା। ଆଜି ଗୋଟେ ଦେଖିବା ଫେସଲିଫ୍ଟ ମଡେଲ 19ର ରହିବ ଏକ୍ସେଣ୍ଟ। ସେ ବି ପେଟ୍ରୋଲରେ ରହିବ, ଡିଜେଲ ନାହିଁ। ପେଟ୍ରୋଲ ଗାଡିରେ ଭଲ ମାଇଲେଜ ବି ଆର ଆସିଯାଉଛି, 19-20 ଆସିଯିବ ଆର ମାଇଲେଜ। ଆପଣମାନେ ଚାହିଁଲେ ଆରାମସେ ନେଇ ଭଡା ହେରିକା ବି କରିପାରିବେ। ପ୍ରାଇଭେଟ ନମ୍ବରରେ ଅଛି। ତ ଯଦି ଚାହୁଁଛନ୍ତି, ଆକୁ ଆସିକି ରିଫାଇନାନ୍ସ କରିକି ବି ନେଇପାରିବେ। ମାତ୍ର ଡାଉନ ପେମେଣ୍ଟ 80,000ରୁ ଲକ୍ଷେ ଟଙ୍କା। ଯଦି ପ୍ରୋଫାଇଲ ଭଲ ଅଛି, ଆରାମସେ ରିଫାଇନାନ୍ସ କରିକି ଆକୁ ନେଇକି ଯାଇପାରିବେ। ଆସ୍କିଂ ପ୍ରାଇସ୍ ଅଛି 4,60,000। ସେ ଅନ୍ ଟେବୁଲ ବସିଲେ ସ୍ଲାଇଟଲି କିଛିଟା ନେଗୋସିଏବଲ ହବ। ହବ।
ହବ ନାଇଁ କି? ମାନେ ନେଗୋସିଏସନ ହବ। ଭାଇ ଯେମିତି କହିଲେ, 80,000ରୁ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବେ, ଗୋଟେ ଏକ୍ସେଣ୍ଟ ଗାଡି, ଗୋଟେ ଜବରଦସ୍ତ କଣ୍ଡିସନ ବାଲା ଗାଡି ଘରକୁ ଧରିକି ଯିବେ ନା?
ଯିବେ, ଆରାମସେ ଭଡା ବି ନେଇ କରିପାରିବେ। ଓଲା ଉବେରରେ ବି ଲଗେଇକି ଯୋଉ ଭାଇ ମାନେ ଚାହୁଁଛନ୍ତି କଟକ ଭୁବନେଶ୍ୱର ଭଡା କରିବା ପାଇଁ, ଆରାମସେ କରିପାରିବେ।
କରିପାରିବେ ନା?
ଆଜ୍ଞା।
ତାପରେ ଆମେ ଦବା, ଯଦି ହୁଣ୍ଡାଇ ଦେଖିଲେ, ଟାଟା ବି ଟିକେ ଦେଖିଦବା।
ଟାଟା ଦେଖିବା ତ, ସେଫ୍ଟିରେ କିଛି ଟାଟା କମ ନାହିଁ। ତ ଟାଟା ଦେଖିବା ନିଶ୍ଚିତ ଭାବେ। ଟାଟା ଜେଷ୍ଟ ରହିବ ଭାଇ, ଆଉ ଏଇଟା ଡିଜେଲରେ ରହିବ, ମାଇଲେଜ ଜବରଦସ୍ତ ରହିବ। 2017 ରହୁଛି। ଆରାମସେ ଆକୁ ନେଇକି ଆପଣ ବି ଭଡା ହେରିକା କରିପାରିବେ। ଆଉ ଯୋଉ ଭାଇମାନେ ଚାହୁଁଛନ୍ତି ପୁରୀ ଲୋକେସନରେ ହେଲା ବି ନେଇକି ଚଲେଇବା, ପୁରୀରେ ବହୁତ ଜେଷ୍ଟର ଡିମାଣ୍ଡ ରହୁଛି, ତ ପୁରୀରେ ନେଇକି ଆରାମସେ ବି ଆପଣମାନେ ଚଲେଇ ପାରିବେ। ଆର ରିଫାଇନାନ୍ସ ବି ୟାକୁ ଆମେ କରିଦେଇ ପାରିବା। ସେଇ 70-80 ହଜାର ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଆସି ୟାକୁ ରିଫାଇନାନ୍ସ କରି ନେଇପାରିବେ। 2017 ଯେହେତୁ ରହୁଛି, ଆସ୍କିଂ ପ୍ରାଇସ୍ ଅଛି 3.5 ଲକ୍ଷ ଟଙ୍କା। ସିଏ ବି ଅନ୍ ଟେବୁଲ ବସିଲେ କିଛିଟା ନିଶ୍ଚିନ୍ତ ହବ।
କିଛିଟା ନେଗୋସିଏସନ
ବାଲାଜୀ ଭାଇଙ୍କ ଚ୍ୟାନେଲ ଆସିବ ମାନେ ନିଶ୍ଚିନ୍ତ ଭାବେ ହବ।
ଆଉ ଯଦି କହିବା ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଏଟା ଡିଜେଲ ଭାଇ, ମାଇଲେଜ ବଢିଆ ଆସିବ, 22 ଆସିବ।
22 ପାଖାପାଖି ମାଇଲେଜ।
22 ପାଖାପାଖି 100% ମାଇଲେଜ ଆସିବ।
ମାନେ ଗୋଟେ ଯଦି ଆପଣ ଡୁଆଲ ନୋଜାଲ ୟୁଜ କରିବାକୁ ଚାହୁଁଥିଲେ, ମାଇଲେଜ ବାଲା ଗାଡି ଗୋଟେ ଦରକାର ଥିଲା।
ଦରକାର ଆଉ ବଜେଟ କମ।
ବଜେଟ କମ, ନାଇଁ କି? ମାନେ ଆପଣ ମାନେ ଗୋଟେ ଛୋଟ ଗାଡି ନେଇଥାନ୍ତେ ଯୋଉ ପ୍ରାଇସ ରେ, ସେଇ ପ୍ରାଇସ ରେ ସେଡାନ ନେବେ, ଫାଇନାନ୍ସ ବି କରିହବ, ସେ ବି ପୁଣି ଡିଜେଲ ନେବେ, ମାଇଲେଜ ମଧ୍ୟ ପାଇବେ।
ମାଇଲେଜ ବି ପାଇବେ। ପ୍ରାଇଭେଟ ନମ୍ବର ଅଛି, ଚାହିଁଲେ କମର୍ସିଆଲ ବି କରିପାରିବେ।
କରିପାରିବେ, ନାଇଁ କି?
କରିପାରିବେ, ଆଜ୍ଞା।
ଠିକ ଅଛି, ତ ପୁଣି ଆମେ ଆଉ ଗୋଟେ ଯଦି ସେଡାନ ଉପରେ ଯାଉଛନ୍ତି, ପୁଣି ଗୋଟେ ସେଡାନ ଦେଖିବା।
ପୁଣି ସେଡାନ ଦେଖିବା। ସବୁ ବ୍ରାଣ୍ଡର ଭାଇ ଆଭେଲେବଲ ଅଛି ଆମ ପାଖରେ। ତ ମଲ୍ଟି ବ୍ରାଣ୍ଡର ଗାଡି ଆପଣ ମାନେ ପାଇଯିବେ। ଫାର୍ଷ୍ଟ ଯେମିତି ହୁଣ୍ଡାଇ, ତାପରେ ଟାଟା, ତାପରେ ଆମେ ଦେଖିବା ଟୟଟାର ଅଛି। ଆମର ଟୟଟା ଇଟିଓସ୍ ଅଛି। ତ ଇଏ ଡିଜେଲ ବି ଭାଇ ରହିବ, 2019ର ରହୁଛି, ବହୁତ ବଢିଆ କଣ୍ଡିସନରେ ଗାଡି ଅଛି। ମାଇଲେଜ ଆର ବି ଜବରଦସ୍ତ ଆସିବ, 22-23 ମାଇଲେଜ ଆସିଯିବ। ଆକୁ ବି ଚାହିଁଲେ ନେଇକି ଭଡା ହେରିକା କରିପାରିବେ। ପ୍ରାଇଭେଟ ନମ୍ବର ଅଛି, ଆପଣ ଚାହିଁଲେ କମର୍ସିଆଲ କରିକି ୟୁଜ କରନ୍ତୁ ବା ପ୍ରାଇଭେଟ ୟୁଜ ବି କରିପାରିବେ।
କରିପାରିବେ।
ତ 19ର ଅଛି, ଓଲା ଉବେରରେ ଆକୁ ବି ଆପଣ ଲଗେଇ ପାରିବେ। ବହୁତ ଭାଇମାନଙ୍କର ଡିମାଣ୍ଡ ରହୁଛି ଏ ଗାଡି କି ନେଇକି ଏୟାରପୋର୍ଟରେ ଲଗାଉଛନ୍ତି, ସ୍ପେଶାଲି ଟୟଟା ଇଟିଓସ୍ କୁ। ଯଦି ଆପଣ ମାନେ ଚାହୁଁଛନ୍ତି ବି ନେଇକି ଆକୁ ଏୟାରପୋର୍ଟରେ ବି ଲଗେଇ କରିପାରିବେ, ବଢିଆ ପଇସା ପାଇବେ।
ୟୁଜ କରିପାରିବେ। ପାଇବେ, ନାଇଁ କି?
ଆଜ୍ଞା।
ହେଲେ ପଇସା ତ ଭାଇ କହିଦେଲେ କୋଉ ଜାଗାରେ ଲଗେଇବେ, ଗାଡି ନେବେ କୋଉଠି ପୁଣି ଲଗେଇବେ, ସେମାନେ ମାନେ ବୁଦ୍ଧି ମଧ୍ୟ ଦେଇଦେଲେ। ଯଦି କାହା ପାଖରେ ଆଇଡିଆ ବି ନାହିଁ।
ନାହିଁ, ଯଦି ଆମେ ବି କହିଦବୁ ଆଉ ଯଦି ଆମେ ଚେଷ୍ଟା ବି କରିବୁ, ଯଦି ଆପଣ ମାନେ ଏଇ ଟାଇପ ର ଗାଡି ଆମଠୁ ନଉଛନ୍ତି, ଆମେ ଚେଷ୍ଟା କରିବୁ କୋଉ ଜାଗାରେ ଗାଡି ଆପଣଙ୍କର ଲାଗିପାରିବ, ଲଗେଇବା ପାଇଁ ବି ଚେଷ୍ଟା ଆମେ କରିବୁ।
କରିବେ, ନାଇଁ କି?
କରିବୁ।
ଇନକମ କେମିତି ହେଇପାରିବ, ସେଇ ସୁବିଧା ମଧ୍ୟ କରା ହେଇପାରିବ।
ସୁବିଧା ବି ଦବୁ ଆଉ ସୁବିଧା କରେଇକି ଭାଇମାନଙ୍କୁ ବି ଛାଡିବୁ।
ଛାଡିବୁ, ନାଇଁ କି?
କିନ୍ତୁ ଭାଇମାନେ ଆସିବା ଦରକାର, ଗାଡି ଫାଇନାଲ କରିବା ଦରକାର।
କରିବା ଦରକାର।
ଆଜ୍ଞା।
ହେଲେ କେତେ କଣ ଦବା?
ଭାଇ, 5.5 ଅଛି asking।
ଅଛି, ଆଉ ଆମେ ଅଛି ଉପରେ ଯିବାନି। ଇଣ୍ଡିପେଣ୍ଡେଣ୍ଟ ଡେ ମାନେ ଟୋଟାଲି ପୁରା ଇଣ୍ଡିପେଣ୍ଡେନ୍ସ ଆମେ ହବା ଦରକାର।
ଇଣ୍ଡିପେଣ୍ଡେଣ୍ଟ ଡେ ର ଅଫର ପୁରା ଭାଇ ପୁରା ଜବରଦସ୍ତ ଦବ ନା?
ହବ।
ଓକେ, ତ 5.30 ହବ ଅଛି ଆମର ଫାଇନାଲ ପ୍ରାଇସ୍।
ନାଇଁ, ମାନେ କଣ ଭାଇ ମାନେ ଇଣ୍ଡିପେଣ୍ଡେଣ୍ଟ ଡେ ହେଲେ କହିଲେ 10-20 ହଜାର ସବୁ ନେବେ ନା କଣ?
ଆଉ କଣ କେତେ କରିବା କହୁନାହାନ୍ତି?
ଟୋଟାଲି ପୁରା ରାଉଣ୍ଡ କରିବା କି ନାଇଁ କୁହ।
ରାଉଣ୍ଡ 5 ଲକ୍ଷ?
5 ଲକ୍ଷ।
ନା ନା ଭାଇ, ଏତେ ହବନି। 5 ଲକ୍ଷ ହେଲେ ଭାଇ ଟୋଟାଲ କିଣା ବି ନାହିଁ। 5 ଲକ୍ଷ ଛାଡନ୍ତୁ, 5 ଲକ୍ଷ 5 ହଜାର ହବ ଲାଷ୍ଟ।
ନା, ଆଉ ଟିକେ କମେଇ ପାରିବେନି?
ନା, ଆଉ କମିବନି ଭାଇ, ଆଉ କିଛି କୁହନି, 5 ଲକ୍ଷ 5। ଆଉ ଯୋଉ ଭାଇ ମାନେ ସେଡାନ ଗାଡି ଆମଠୁ ନବାକୁ ଚାହୁଁଛନ୍ତି, ସ୍ପେଶାଲ ସେଡାନ ଗାଡି ଯୋଉମାନେ ଚାହୁଁଛନ୍ତି, ଆସନ୍ତୁ ଥରେ ଗାଡି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ପୁରା ଚେକ୍ ଚାକ୍ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ରିଫାଇନାନ୍ସ କରିବି ଆମଠୁ ନେଇପାରିବେ। ପ୍ଲସ୍ ଆମେ ଚେଷ୍ଟା କରିବୁ ଆପଣଙ୍କର ଗାଡି କୌଣସି ଜାଗାରେ କୌଣସି ଅର୍ଗାନାଇଜେସନ ଲଗେଇବାକୁ ଚାହିଁଲେ ବି ଆମେ ଲଗେଇଦବା ପାଇଁ ଚେଷ୍ଟା କରିବୁ।
ଚେଷ୍ଟା କରିବା, ନାଇଁ କି?
ଆମ ସାଇଡରୁ ସପୋର୍ଟ ରହିବ। ତ ସେଇଟା ଆଉ କୌଣସି ଜାଗାରେ ମିଳିବନି ଆପଣମାନଙ୍କୁ, ଏଇଠି ଗୋଟେ ଜାଗାରେ ମିଳିବ। ଯଦି ଚାହୁଁଛନ୍ତି ବି ଆରାମସେ ଆସିକି ଏଇଠି ଭିଜିଟ କରିପାରିବେ।
ଭିଜିଟ କରିପାରିବେ, ନାଇଁ କି?
ଆଜ୍ଞା।
ଠିକ ଅଛି, ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା?
80,000 ଟଙ୍କା ଦିଅନ୍ତୁ।
80,000 ଦବା?
80,000।
ମାନେ 80,000 ଦେବେ ଭାଇ, ଯେମିତି କହିଲେ ପୁରା ଫାଇନାଲ ପ୍ରାଇସ୍ ସହିତ ଆପଣ ମାନେ ଇଟିଓସ୍ ଗାଡି ଗୋଟେ କଣ୍ଡିସନ ବାଲା ଗାଡି ଘରକୁ ଧରିକି ଯିବେ।
କଣ୍ଡିସନ ବାଲା ନେଇକି ଯିବେ ମାଇଲେଜ ସହିତ ପୁଣି।
ତାପରେ ହୁଣ୍ଡାଇ ଦେଖିଲେ, ଟାଟା ଦେଖିଲେ, ଇଟିଓସ୍ ଦେଖିଲେ, ତାପରେ ଆମେ ସରି ଟୟୋଟା ଦେଖିଲେ, ତାପରେ ଦବା ମାରୁତି।
ମାରୁତି।
ମାନେ ଯୋଉଟା इंडिया का सबसे बड़ा ब्रांड है।
सबसे ବଡ ବ୍ରାଣ୍ଡ ଆଉ ବଢିଆ ଗାଡି, ଆପଣ ମାନେ ଜାଣିଥିବେ, ପୁରା ଫେସଲିଫ୍ଟ ମଡେଲ ଅଛି, 2023ର ଗାଡି ଅଛି। ଆଉ ଗାଡି ବହୁତ ହି ବଢିଆ କଣ୍ଡିସନ ଅଛି। ଆପଣ ମାନେ ଚାହିଁଲେ ଆକୁ ବି ରିଫାଇନାନ୍ସ କରିକି ନେଇଯାଇ ପାରିବେ। ଆଉ ଡିଜାୟାର ଯେମିତି ଜାଣିଥିବେ, ଇଣ୍ଡିଆରେ ବହୁତ ଡିମାଣ୍ଡ ରହୁଛି, ଆମର ଓଡିଶାରେ ବି ବହୁତ ଡିମାଣ୍ଡ ରହୁଛି। ତ ସ୍ପେଶାଲି ଭଡା ଭଡି ପାଇଁ ପୁରା ବଢିଆ ଗାଡି ରହୁଛି। ତ ଆପଣ ଆକୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ ବି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଏଇ ଗାଡିର ପ୍ରାଇସ୍ ଜାଣିବାକୁ ହେଲେ ଆମକୁ କଲ୍ ଟିକେ କରିବାକୁ ପଡିବ।
କରିବାକୁ ପଡିବ।
କଲ୍ ଟିକେ କରିବାକୁ ପଡିବ। ଯେହେତୁ 2023ର ଅଛି, ଆପଣମାନଙ୍କୁ ଅଣ୍ଡର 7 ଲାକ୍ସରେ ମିଳିବ, ତ ବହୁତ ବଢିଆ ପ୍ରାଇସରେ ମିଳିବ। ମାର୍କେଟରେ ଏମିତିଆ ପ୍ରାଇସରେ ଆପଣମାନେ 2023ର ଫାଷ୍ଟ ଓନର ଗାଡି ଡିଜାୟାର ପାଇବେ ନାହିଁ। ଏମିତିଆ ପୁରା ଆଟ୍ରାକ୍ଟିଭ ପ୍ରାଇସରେ ମିଳିବ, ସେଥିପାଇଁ ଆପଣମାନଙ୍କୁ କଲ୍ କରିବାକୁ ପଡିବ।
ପଡିବ, ନାଇଁ କି?
ଟିକେ କଷ୍ଟ କରିବାକୁ ପଡିବ।
ଟିକେ କଷ୍ଟ କରନ୍ତୁ। ସବୁ ଜିନିଷ ଯଦି ଇଜିଲି ଦେଇଦବା, ତାହେଲେ କହିଲେ ସସ୍ପେନ୍ସ କଣଟା ରହିବ, ନାଇଁ କି?
ଆଜ୍ଞା।
ଯଦି ଚାହୁଁଛନ୍ତି ତାହେଲେ କହିଲେ କଲ୍ କରନ୍ତୁ, ଗୋଟେ ନୂଆ କଣ୍ଡିସନର ଗାଡି ଘରକୁ ଧରିକି ଯିବେ। ଯଦି ତାଠୁ ଆଉ ଟିକେ କମ ପଇସା ଦରକାର ଥିଲା, ଦବା, ସେଇ ସୁବିଧା ବି ଉପଲବ୍ଧ ଅଛି।
ଦବା। ପୁଣି ମାରୁତି।
ମାରୁତି, ନାଇଁ କି?
ପୁଣି ମାରୁତି, ପୁଣି ମାରୁତିର ଦବା, ଯୋଉଟା କି ରହିବ ମାରୁତି ଡିଜାୟାର ରହିବ ଇଏ। ଆର ବି ବହୁତ ବଢିଆ କଣ୍ଡିସନ ଅଛି। ଏ ଗାଡିଟି ଡିଜେଲ ରହିବ, ଭିଡିଆଇ ଭ୍ୟାରିଏଣ୍ଟ ରହୁଛି, 2017ର ଫାଷ୍ଟ ଓନର ରହିବ। ଆଉ ଆର ମାଇଲେଜ କହିବାକୁ ଗଲେ ଭାଇମାନେ ତ ବିଶ୍ୱାସ କରିବେନି, କିନ୍ତୁ ସତସତିକା ମାଇଲେଜ ଆର ଆସୁଛି 25-27, ପୁରା 100% ମାଇଲେଜ ଆସୁଛି। 100% ମାଇଲେଜ ସହିତ ପାଇବେ। ପ୍ରାଇଭେଟ ନମ୍ବରରେ ଅଛି, ଆପଣ ଚାହିଁଲେ ଆକୁ କମର୍ସିଆଲ କରିକି ବି ୟୁଜ କରିପାରିବେ। ତ ଆର ଆସ୍କିଂ ପ୍ରାଇସ୍ ଅଛି 4,65,000, ସେ ବି ଅନ୍ ଟେବୁଲ ବସିଲେ ନେଗୋସିଏବଲ ହେଇପାରିବ। 80ରୁ 90 ହଜାର, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ନେଇପାରିବେ।
ହେଇଯିବ, ନାଇଁ କି?
ଆଜ୍ଞା।
ମାନେ ଯଦି ଗୋଟେ ଡିଜାୟାର ଗାଡି ଚାହୁଁଥିଲେ ପୁଣି ପ୍ରାଇଭେଟ ନମ୍ବର ସହିତ, ସେ ତ ଆପଣମାନେ ଚାହିଁଲେ ପ୍ରାଇଭେଟ ୟୁଜ କରନ୍ତୁ କିମ୍ବା କମର୍ସିଆଲ ନେଇକି ୟୁଜ କରନ୍ତୁ।
କମର୍ସିଆଲ ୟୁଜ କରନ୍ତୁ।
80,000ରୁ ଲକ୍ଷ ଟଙ୍କା ନେଇକି ଆସିବେ, ଆରାମସେ ଗୋଟେ ଇନକମ କରିବାକୁ ଯଦି ଜଣେ ଭାଇ ଚାହିଁବେ, ତାଙ୍କ ପାଇଁ କିଛି ଅସୁବିଧା ହବନି।
ଚାହିଁବ। କିଛି ଅସୁବିଧା ନାହିଁ। ଆମର ମେନ୍ ଫାଷ୍ଟ ପ୍ରାୟୋରିଟି ହେଲା ସେଇଟା। ତ ସବୁ ଭାଇମାନଙ୍କୁ ତ ଗାଡି ଆମେ ଦଉଛୁ, ଛୋଟରୁ ନେଇ ବଡ ଯାଏ। ତ ଲାଷ୍ଟ ଟାଇମ ବି ଆମେ ବହୁତ ଗୁଡେ ଗାଡି ଏମିତି ଭଡା ପର୍ପଜ ରେ ଗାଡି ଗୁଡା ଡେଲିଭର କରୁଛୁ, ଯୋଉଟା କି ଏର୍ଟିଗା ହେଲା, ଡିଜାୟାର ହେଲା। ଲାଷ୍ଟ ମନ୍ଥରେ ଆମେ ପାଞ୍ଚଟା ସାତଟା ଡିଜାୟାର କେବଳ ଭାଇମାନଙ୍କୁ ଡେଲିଭର କରିଛୁ। ତ ସେମିତି ରୋଜଗାର ପାଇଁ ଯୋଉ ଭାଇମାନେ ଚାହୁଁଛନ୍ତି, ତାଙ୍କ ପାଇଁ ପୁରା ଆମେ ସବୁବେଳେ ରେଡି ହେଇକି ଅଛୁ ଆଜ୍ଞା।
ରେଡି। ଠିକ ଅଛି, ତ ଇନକମ କରିବା ପାଇଁ ପୁଣି ଆଉ ଗୋଟେ ଗାଡି ଦବା, ସେ ବି ପୁଣି ଓଲା ଉବର ପାଇଁ ସୁଇଟେବଲ ହେଲା ଭଳିଆ ଗାଡି ଖଣ୍ଡେ ଦବା।
ହେଲା ଭଳିଆ ଗାଡି ଭାଇ, ସେଲେରିଓ ଅଛି, ବହୁତ ବଢିଆ କଣ୍ଡିସନ ଅଛି, 2018 ରହିବ, ଫାଷ୍ଟ ଓନର ରହିବ। ଆକୁ ଚାହିଁଲେ ଆପଣ ମାନେ କମର୍ସିଆଲ କରିକି ନେଇକି ଯାଇପାରିବେ। ଆଉ ଏଇଟା ପୁରା ଟପ୍ ଏଣ୍ଡ ମଡେଲ ଅଛି, ପୁରା ZXi optional model ଅଛି, ଯୋଉଟାରେ କି ଆଲୟ ହ୍ୱିଲ୍, ଆପଣଙ୍କର ବ୍ୟାକ୍ ରେ ୱାଇପର, ଡିଫଗର ସବୁ ପାଇଯିବେ ଷ୍ଟେରିଂ ମାଉଣ୍ଟେଡ କଣ୍ଟ୍ରୋଲ ସହିତ। ଆଉ ଆର ଆସ୍କିଂ ପ୍ରାଇସ୍ ଅଛି ବହୁତ ବଢିଆ ପ୍ରାଇସ୍, ଯୋଉଟା କି 3,65,000 ରହିବ। ସିଏ ବି ଅନ୍ ଟେବୁଲ ବସିଲେ ନେଗୋସିଏବଲ ହେଇପାରିବ ସ୍ଲାଇଟଲି। ଆଉ ଛୋଟ ମୋଟ ସ୍କ୍ରାଚେସ୍ ଅଛି ଯଦି ବି କିଛି ଥିବ ଗାଡିରେ, ସେଗୁଡା ବି ଆମେ ସବୁ ଅପଡେଟ୍ କରିକି ୱାଶ ପଲିସ ସହିତ, ଇନ୍ସୁରାନ୍ସ ଓନରସିପ ସହିତ ଆପଣମାନଙ୍କୁ ଗାଡି ଦିଆଯିବ।
ଡେଲିଭରି କରିବା ନାଇଁ କି?
କରିବା ଆଜ୍ଞା।
ପ୍ରାଇସ୍ ଟା କେତେ କଣ କହିଲ?
3,65,000।
ଅଛି?
ଅଛି।
ହବ?
ହବ, ନିହାତି ହବ। ବଢିଆ ପ୍ରାଇସ୍ କରିଦବା।
ଭଲ ପ୍ରାଇସ୍ କରିଦବା।
ବଢିଆ ପ୍ରାଇସ୍ କରିଦବା। ଯୋଉ ଭାଇ ମାନେ ଚାହୁଁଛନ୍ତି ସ୍ପେଶାଲି ଓଲା ଉବେର ନେଇ ଲଗେଇବା ଲଗେଇବା, ପୁରା ପରଫେକ୍ଟ ଗାଡି ଅଛି।
ଲଗେଇବା ପାଇଁ ନାଇଁ କି? 70-80 ହଜାର ଦେଲେ ହବ ତ?
75,000 ଦିଅନ୍ତୁ, ହେଇଯିବ।
75,000 ଦେଲେ ହେଲେ ହବ?
70-80 ନାହିଁ, 75 ମଝିଟା ଦେବେ।
ଆଜ୍ଞା, ଠିକ ଅଛି। ତାପରେ ପୁଣି ଦବା ଗୋଟେ।
ତ ଦବା ଆଉ ଗୋଟେ ହୁଣ୍ଡାଇ i10 ଅଛି, ଯୋଉମାନେ ଚାହୁଁଛନ୍ତି ଫ୍ୟାମିଲି ପାଇଁ ୟୁଜ କରିବା ପାଇଁ ପରଫେକ୍ଟ କାର ଏଇଟା। ଆଉ ଯୋଉ ଭାଇମାନେ ଚାହୁଁଛନ୍ତି ବାଇକ ରୁ ଜଷ୍ଟ କାର କୁ ସୁଇଚ ହେଇକି ଆସିବା ପାଇଁ, ଗୋଟେ ଛୋଟ ବଜେଟ ରେ, ଖରା ବର୍ଷାରୁ ଶୀତ କାକରରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ଇଏ ଗୋଟେ ପରଫେକ୍ଟ କାର ରହିବ ତାଙ୍କ ପାଇଁ। ଆଉ ଯୋଉମାନେ ଚାହୁଁଛନ୍ତି ରିଫାଇନାନ୍ସ କରିକି ନବା ପାଇଁ, ଇଏ ବି ରିଫାଇନାନ୍ସ ବି ଆରାମସେ ହେଇଯିବ। ଗାଡି ରହିବ 2014 ଲାଷ୍ଟ, 15 ରହିବ, 15 ମିଡ୍ ରହିବ ଗାଡି। ତ ଗାଡିର ଆସ୍କିଂ ପ୍ରାଇସ୍ ଅଛି ଆମ ପାଖରେ 2,45,000। ସେ ବି ଅନ୍ ଟେବୁଲ ବସିଲେ ଆରାମସେ ଆହୁରି ନେଗୋସିଏବଲ ହେଇକି Best price ପୁରା ନେବେ।
Negotiable।
ପୁରା ଏମିତିଆ ପ୍ରାଇସ୍ ରେ ନେବେ, ଖାଲି କଲ୍ କରିକି ଆସିବା ଦରକାର।
ଆସିବା ଦରକାର। ନାଇଁ କି?
ଆସିବା ଦରକାର।
ମାନେ 2,45,000, ମାନେ ଯଦି ଚାହୁଁଛନ୍ତି ଗୋଟେ ବାଇକ୍ କିଣିବାନି ଭାଇ, ଗୋଟେ ଫୋର ହ୍ୱିଲର କାର ନବା।
କାର ନବା। ଆଜିକାଲି ବୁଲେଟ ପ୍ରାଇସ୍ ବି ଭାଇ ତାଠୁ ଆହୁରି ଅଧିକା ରହିଲାଣି।
2.70-80 ହେଲାଣି।
2.70-80 ହେଲାଣି, 2.45 ଅଛି। ତା ଉପରେ ପୁଣି ନେଗୋସିଏବଲ। ପେପର ୱାର୍କ ଆମେ କରିକି ଦବୁ, ଆପଣଙ୍କୁ ସିଙ୍ଗଲ ରୁପିଜ ଗୋଟେ ଖର୍ଚ୍ଚ କରିବାକୁ ପଡିବ।
ପଡିବ ନାହିଁ।
ପଡିବ ନାହିଁ।
ଆଜ୍ଞା, ତାପରେ ସେଡାନ ଖାଲି ଦେଲା ଯେ, ସେଭେନ ସିଟର ଟିକେ ଦବା।
ସେଭେନ ସିଟର ଦବା, ଭାଇମାନଙ୍କର ବହୁତ ଡିମାଣ୍ଡ ରୁହେ। ତ ଆସନ୍ତୁ ଦେଖିବା ଗୋଟେ ସେଭେନ ସିଟର, ଯୋଉଟା କି ରହିବ ଏର୍ଟିଗା ରହିବ। ଏର୍ଟିଗା ସିଏ ବି ଖାଲି ଏର୍ଟିଗା ନୁହଁ, ଏଇଟା ପେଟ୍ରୋଲ ୱିଥ୍ ସିଏନଜି ରହିବ, 2023ର ରହିବ। ଆଉ ଲାଷ୍ଟ ଟାଇମ ଆପଣଙ୍କର ଭିଡିଓ ଦେଖି ଜଣେ ଭାଇ ବି ଆମର ବୁକିଂ କରିଥିଲେ ଏ ଗାଡିଟି। ତାଙ୍କର ଫାଇନାନ୍ସ ହେଇପାରିଲାନି, ତ ସେଇଥିପାଇଁ ଫାଇନାନ୍ସ ରେ ତାଙ୍କର କିଛି ଅସୁବିଧା ରହିଲା। ତ ଯେତିକି ଆମାଉଣ୍ଟ ହଉଥିଲା, ସେ ଡାଉନ ପେମେଣ୍ଟ ସେତିକି ତାଙ୍କର ଆଉ ରେଷ୍ଟ ଆମାଉଣ୍ଟ ଆରେଞ୍ଜ କରିପାରିଲେନି। ତ ସେଥିପାଇଁ ଆ ପାଇଁ ଡାଉନ ପେମେଣ୍ଟ ଭାଇ ମାନେ 2 ଲକ୍ଷରୁ 2.5 ଲକ୍ଷ ମିନିମମ୍ ଲାଗିବ। ଯଦି ଯୋଉମାନେ 2 ଲକ୍ଷରୁ 2.5 ଲକ୍ଷ ଡାଉନ ପେମେଣ୍ଟ ଦେଇପାରିବେ, 100% ଆମେ ରିଫାଇନାନ୍ସ କରିକି ଏଇ ଗାଡିକି ଯେକୌଣସି ଲୋକେସନ ହେଇଥାଉ, ଆମେ ରିଫାଇନାନ୍ସ କରିକି ଦବୁ। ଆଉ ମାଇଲେଜ ଆର ଭାଇ 30।
30 ନାଇଁ କି?
30 ଆସିବ 100%, 28ରୁ 30 ପୁରା ମାଇଲେଜ ଆସିବ। ଆଉ ଏର୍ଟିଗା ଅଛି, କମର୍ସିଆଲ ନମ୍ବରରେ ବି ଅଛି, 2023ର ଫାଷ୍ଟ ଓନର ରହିବ। ଗାଡି ବହୁତ ବଢିଆ କଣ୍ଡିସନ ଅଛି, ଜେନୁଇନ ରନିଂ ବି ଅଛି। ଆପଣମାନଙ୍କର ରନିଂ ଆରାଉଣ୍ଡ ସେଇ 50,000 ବିଲୋ ଅଛି, ସେଇ 42,000 ଆରାଉଣ୍ଡ ବୋଧେ ଅଛି ରନିଂ। ତ ଗାଡି ବହୁତ ବଢିଆ ଏକ୍ସଲେଣ୍ଟ କଣ୍ଡିସନ ଅଛି। ଆପଣମାନେ ଚାହିଁଲେ ଆସିକି ଟେଷ୍ଟ ଡ୍ରାଇଭ୍ ନେଇକି, ମେକାନିକ ନେଇକି ବି ଆସନ୍ତୁ। ସବୁ ଗାଡି ପାଇଁ ମେକାନିକ ନେଇକି ଆସନ୍ତୁ, ପୁରା ପ୍ରପରଲି ଚେକ୍ କରନ୍ତୁ, ସର୍ଭିସ ହିଷ୍ଟ୍ରି ବାହାର କରନ୍ତୁ, ତାପରେ ଠିକ ଲାଗିଲେ ଆପଣମାନେ ଆସିକି ଗାଡି ନିଅନ୍ତୁ।
ପ୍ରୋସିଡ କରିବେ ନାଇଁ କି?
ପ୍ରୋସିଡ କରିବେ, ନହେଲେ ନାହିଁ ସେଠୁ କ୍ୟାନସଲ କରିଦେବେ।
କ୍ୟାନସଲ କରିଦବା।
ଆଜ୍ଞା।
ଠିକ ଅଛି, ତ ସେଥିପାଇଁ ଫାଷ୍ଟ ଭିଜିଟ କଲେ ହିଁ ଜାଣିପାରିବେ କଣ ଅଛି, କଣ ନାହିଁ।
କଲେ ହିଁ ଜାଣିପାରିବେ। ଆର ଆସ୍କିଂ ପ୍ରାଇସ୍ ଅଛି 10,65,000, ସ୍ଲାଇଟଲି କିଛିଟା ନେଗୋସିଏବଲ ହବ। ଲାଷ୍ଟ ଟାଇମ 10,85,000 ଥିଲା, ତ ଏଇଟା 10,65,000 ଅଛି, ସ୍ଲାଇଟଲି କିଛିଟା ନେଗୋସିଏବଲ ହବ। ଆଉ ପେପର ୱାର୍କ ସହିତ ଆପଣମାନଙ୍କୁ ଗାଡି ଡେଲିଭର କରାହବ।
ଡେଲିଭରି କରିବା ନାଇଁ କି? ମାନେ ଟୋଟାଲି ଆପଣଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବା ଇନକମ ପାଇଁ ଆଜି ମାନେ ଭାଇ ଟୋଟାଲି ଶପଥ ଖାଇକିରି ଆସିଥିଲେ ବୋଧେ, ଭାଇମାନଙ୍କୁ ଆଜି ଇନକମ ର କୌଣସି କମି କରିବାନି।
ଇନକମ ର କମି କିଛି କରେଇବାନି, ପୁରା ଜବରଦସ୍ତ ଦବା।
ଦବା ନାଇଁ କି?
ଦବା।
ଠିକ, ମାନେ ଆପଣ ଗାଡି ତ ନେବେ, ଗାଡି ନେଇକିରି ଘରେ ରଖିବେନି, ଇନକମ କରିବେ। ସେ ବି ପୁଣି ପେଟ୍ରୋଲ ୱିଥ୍ ସିଏନଜି ବାଲା ଗାଡି, ଯୋଉଟା 30 ପ୍ଲସ ମାଇଲେଜ, ମାନେ ଇନକମ ହଉଥିବ, ମାନେ ଖାଲି ଥରେ ତେଲ ପକେଇବେ, ମାନେ ସରୁନଥିବ ତେଲ।
30। ତେଲ ସରିବନି କି ସିଏନଜି ସରିବନି।
ସିଏନଜି ସରିବନି। ଠିକ ଅଛି, ତାପରେ ପୁଣି ଯଦି ଗୋଟେ ଲକ୍ଜରୀ ଗାଡି ଚାହୁଁଥିଲେ ତ ତାକୁ ବି ଦବା।
ତାକୁ ବି ଦବା।
କାହିଁକି ମନ ଦୁଃଖ କରିବା?
ମନ ଦୁଃଖ କରିବା। ଯୋଉ ଭାଇମାନଙ୍କର ବଜେଟ ଟିକେ ଅଧିକା, ଯୋଉମାନେ ଚାହୁଁଛନ୍ତି ଲକ୍ଜରୀ କାର ନବା ପାଇଁ ଓଡିଶାରେ ଆମର, ତ ସେ ଅପସନ ବି ଆମ ପାଖରେ ଅଛି। ଦି ଦିଟା ଅପସନ ଅଛି, ଗୋଟେ ନାହିଁ। ଗୋଟେ ଅଛି ଆମ ପାଖରେ BMW X1, ଯୋଉଟା ଆପଣମାନେ ଦେଖିପାରୁଥିବେ, ହ୍ୱାଇଟ୍ କଲରର, 2017 ଫାଷ୍ଟ ଓନର ରହିବ ଗାଡି। ତ ବହୁତ ବଢିଆ ଜବରଦସ୍ତ କଣ୍ଡିସନରେ ଅଛି, ପାନାରୋମିକ ସନରୁଫ ସହିତ। ୟାକୁ ବି ନେଇକି ଆପଣମାନେ ପର୍ସନାଲ ୟୁଜ ସହିତ ଯଦି ଚାହିଁବେ ଦି ପଇସା ରୋଜଗାର ଆ ଦେହରେ ବି କରିପାରିବେ। ଯେମିତିକି ଆପଣମାନେ ଜାଣିଥିବେ, ବାରାତରେ ଆଜିକାଲି ବହୁତ ଗୋଟେ ପ୍ରିମିୟମ ଗାଡି ବି ଭଡା ଯାଉଛି।
ଯାଉଛି।
ତ ଆପଣମାନେ ଚାହିଁଲେ ଆକୁ ଏସୟୁଭି ସେଗମେଣ୍ଟ ଗାଡି ଅଛି, ଆକୁ ବି ଡିମାଣ୍ଡ ରହୁଛି, ଖାଲି ସେଡାନ ନାହିଁ।
ତ BMW ଆକୁ ବି ଡିମାଣ୍ଡ ରହୁଛି ବାରାତରେ। ଯଦି ଆପଣମାନେ ଚାହୁଁଛନ୍ତି, ପର୍ସନାଲ ୟୁଜ୍ ନେଇକି କରିପାରିବେ, ଅଦରୱାଇଜ ଆକୁ ନେଇକି ବାରାତ ପର୍ପଜରେ ବି, ଡୁଆଲ ପର୍ପଜରେ ଆପଣ ୟୁଜ୍ କରିପାରିବେ। ନର୍ମାଲ ଗାଡି ଯୋଉଟା ଆମର ଡିଜାୟାର, ଭର୍ନା ରହୁଛି ବା ହଣ୍ଡା ସିଟି ରହୁଛି, ସେଗୁଡା ଭଡା ଗଲେ ବହୁତ କମ ପଇସା ମିଳୁଛି। ଆ ଦେହରେ ମିନିମମ୍ ଲୋକାଲ ଭଡା ଆପଣଙ୍କର 20ରୁ 25 ହଜାର ଟଙ୍କା ଗୋଟେ ଭଡାରେ ଇନକମ୍ କରିପାରିବେ ଆପଣ ଆରାମସେ। ଯଦି ଆପଣମାନଙ୍କର ବଜେଟ୍ ଅଛି, ଟିକେ ଅଧିକା ଅଛି, ତାହେଲେ ଏ ଗାଡିକୁ ଆପଣ କନସିଡର କରିପାରିବେ। ଆସ୍କିଂ ପ୍ରାଇସ୍ 17 ଲକ୍ଷ 50 ଅଛି। ତା ଉପରେ ଅନ୍ ଟେବୁଲ ବସିଲେ ନେଗୋସିଏବଲ କରିକି, ରିଫାଇନାନ୍ସ କରିକି ଆପଣ ନେଇପାରିବେ। 4ରୁ 5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ। ଯଦି ପ୍ରୋଫାଇଲ ଭଲ ଅଛି, 3 ଲକ୍ଷ ଟଙ୍କା ଡାଉନ ପେମେଣ୍ଟରେ BMW ଘରକୁ ନେଇକି ଯାଇପାରିବେ।
3 ଲକ୍ଷରେ ଦବ?
ନିଶ୍ଚିନ୍ତ।
ଯଦି ପ୍ରୋଫାଇଲ ଭଲ ଅଛି।
ଯଦି ପ୍ରୋଫାଇଲ ଭଲ ଅଛି। ଆଉ 100% ଭାଇ, ଦିଟା ଗାଡି ଆପଣଙ୍କୁ ଦେଖାଉଛୁ, ପ୍ରିମିୟମ ଗାଡି, ପୁରା ବଢିଆ ପଇସା ଇନକମ୍ କରିବେ। ଆ ଦେହରେ ବି ପଇସା ଇନକମ୍ କରିପାରିବେ।
କରିପାରିବେ ନାଇଁ କି?
କରିପାରିବେ। ଗୋଟିଏ ଗୋଟିଏ ଭଡା ମାସକୁ ରେଗୁଲାର ବି ଭଡା କରିବା ଦରକାର ନାହିଁ। ସିଜିନ ଟାଇମରେ ଆପଣମାନେ ମାସକୁ ଯଦି ତିନିଟା ଚାରିଟା ଭଡା ରଖିଲେ, ତ ଆରାମସେ ଲୋକାଲ ଭଡା ଯଦି ଭୁବନେଶ୍ୱର ଭିତରେ ରଖିଲେ ବି 20ରୁ 25 ହଜାର ଟଙ୍କା। ତ ଚାରିଟା ଭଡା ରଖିଲେ ମିନିମମ୍ 80,000ରୁ ଲକ୍ଷେ ଟଙ୍କା ଆପଣ ଇନକମ୍ କରିବେ। ଆପଣଙ୍କର EMI ପଇସା ପୁରା 3-4 ମାସର ଏକାବେଳେକରେ ଉଠିବ।
ଉଠିଯିବ ନାଇଁ କି? ଠିକ ଅଛି। ମାନେ ଯଦି ଆପଣ ମାନେ ଚାହୁଁଥିଲେ କି ନା ନାଇଁ, ଯଦି ଗୋଟେ ଲକ୍ଜରୀ ଗାଡି ନେଇକି ବି ଇନକମ କରିବ, ତାହେଲେ ତାକୁ ବି ଇନକମ କରିପାରିବେ। ପୁଣି ଗୋଟେ BMW ଦେଖିଲେ, ଆଉ ଗୋଟେ ଗାଡି ଦେଖିବା।
ଆଉ ଗୋଟେ ଦେଖିବା, ପୁରା ଜାଗୁଆର ଅଛି ଯୋଉଟା
ଟୋଟାଲି ବାଘ ଆ?
ପୁରା ଟୋଟାଲ ବାଘ। ଗାଡି ନମ୍ବର ଦେଖିକି ଜାଣିପାରୁଥିବେ ଭାଇ କୋଉ ଫ୍ୟାମିଲିରୁ ଗାଡିଟି ଆସିଛି। ବହୁତ ବଢିଆ କଣ୍ଡିସନରେ ଗାଡି ଅଛି। ଗାଡି ଏକ୍ସେଲେଣ୍ଟ କଣ୍ଡିସନରେ। ଆପଣମାନଙ୍କୁ ଏଇଟା 3 ଲିଟର ଇଞ୍ଜିନରେ ମିଳିଯିବ। ଜାଗୁଆର ଦିଟା ମଡେଲ ଆସେ। ଗୋଟେ ଆସେ 2.0 ଲିଟର ଆସେ, ଯୋଉଟା 2000 ସିସି, ଆଉ ଗୋଟେ 3000 ସିସି ଆସେ ସ୍ପୋର୍ଟସ ଭ୍ୟାରିଏଣ୍ଟ। ଏଇଟା ସ୍ପୋର୍ଟସ ଭ୍ୟାରିଏଣ୍ଟ ଅଛି। ତ ଆପଣମାନଙ୍କୁ ବହୁତ ହି ବଢିଆ ଚଲେଇବା, ମାନେ ଯୋଉ ଡ୍ରାଇଭିଂ ପ୍ଲେଜର ଯୋଉ ଆ ଦେହରେ ବହୁତ ବଢିଆ ରହିବ। ଆ ଦେହରେ ବି ସନରୁଫ ଅଛି। ଆଉ BMW two ଏ ଗାଡିରେ ଭଡାର କଷ୍ଟ ଆହୁରି ଅଧିକା। ଯଦି ଚାହୁଁଛନ୍ତି ପର୍ସନାଲ ୟୁଜ କରିବା ପାଇଁ ନେଇ କରିପାରିବେ। ଯୋଉ ଭାଇମାନେ ଇନକମ କରିବା ପାଇଁ ଚାହୁଁଛନ୍ତି, ବାରାତ ପର୍ପଜରେ ଲଗେଇବା ପାଇଁ ଚାହୁଁଛନ୍ତି, ଆକୁ ବି ନେଇକି ଲଗେଇ ଦେଇ ପାରିବେ। ଏ ଗାଡି ବହୁତ ବଢିଆ ପ୍ରାଇସରେ ଅଛି, ଜବରଦସ୍ତ ପ୍ରାଇସରେ ଆପଣମାନଙ୍କୁ ମିଳିବ। 2016ର ଅଛି। ଆଉ ଇଏ ଆଫ୍ଟର ମାର୍କେଟ ନାହିଁ, ପୁରା ମାନେ କଣ କହିଲେ ଜାଗୁଆରରୁ ହିଁ ବହୁତ ଗୁଡେ ଜିନିଷ କଷ୍ଟମାଇଜ ହେଇଛି, ଯେମିତି ତାର ଆଲୟ ହ୍ୱିଲ୍ ହେଲା, ଆଉ ଫ୍ରଣ୍ଟରେ ଇଣ୍ଟେରିୟରରେ ବହୁତ ଗୁଡେ ଜିନିଷ ଲାଗିଯାଇଛି।
କମ୍ପାନୀ
ଆଉ ଏଇଟା ସ୍ପୋର୍ଟସ ଭ୍ୟାରିଏଣ୍ଟ ଯୋଉଟା ଆପଣଙ୍କୁ କହୁଥିଲି, ଏଇଠି ଦେଖିପାରୁଥିବେ ଏସ୍ ର ଲୋଗୋ ଅଛି। ଏଇଟା ପୁରା କମ୍ପାନୀ ଫିଟେଡ ଜିନିଷ। ଏଇ ଜିନିଷରୁ ବି ଜଣା ପଡିଯାଏ ଗାଡିଟି କୋଉ ଭ୍ୟାରିଏଣ୍ଟରେ ଅଛି, 2 ଲିଟର ଇଞ୍ଜିନରେ ଅଛି ନା 3 ଲିଟର ଇଞ୍ଜିନରେ ଅଛି। ଏଇଟା 3 ଲିଟର ଇଞ୍ଜିନରେ ରହିବ। ବହୁତ ବଢିଆ କଣ୍ଡିସନ, ଜବରଦସ୍ତ ପିକଅପ୍ ମାଇଲେଜ ସହିତ ଆପଣମାନଙ୍କୁ ମିଳିଯିବ। ଗାଡିର ଆସ୍କିଂ ପ୍ରାଇସ୍ ଅଛି, 2016ର ଯେହେତୁ ଅଛି, ଗାଡିର ଆସ୍କିଂ ପ୍ରାଇସ୍ ଅଛି 16 ଲକ୍ଷ ଟଙ୍କା। ସିଏ ବି ପୁଣି ଅନ୍ ଟେବୁଲ ବସିଲେ ନେଗୋସିଏବଲ ହେଇପାରିବ। ଜାଗୁଆର ଭଳିଆ ଗାଡି 16 ଲକ୍ଷ ଟଙ୍କାରେ ଆପଣମାନେ ନେଇକି ଯାଇପାରିବେ। ଆଉ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ମାତ୍ର କେତେ ଦବା ଡାଉନ ପେମେଣ୍ଟ?
ସେଇ 2-3 ଲକ୍ଷ, 3 ଲକ୍ଷ ଆଉ।
3 ଲକ୍ଷରୁ 4 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଆର ଭଡାଟା ଯଦି ଯୋଉ ଭାଇ ମାନେ ଚାହୁଁଛନ୍ତି ଭଡା ନେଇ କରିବା ପାଇଁ, ଆକୁ ନେଇକି ଭଡା କରିପାରିବେ। ଗୋଟେ ଭଡାରେ ଆପଣଙ୍କୁ 30ରୁ 35 ହଜାର ଟଙ୍କା ଇନକମ କରିବେ।
ଇନକମ କରିବେ।
ଇନକମ କରିବେ। ଗୋଟିଏ ଗୋଟିଏ ଭଡା, ଜାଗୁଆରର ଯାହା ଡିମାଣ୍ଡ ଅଛି ମାର୍କେଟରେ, 30ରୁ 35 ହଜାର ଟଙ୍କା ଆପଣ ଭଡାରେ ଇନକମ କରିପାରିବେ।
ପାରିବେ ନାଇଁ କି? ମାନେ ଯଦି ଆପଣ ମାନେ ଚାହୁଁଥିଲେ କି ନା ଗୋଟେ ଲକ୍ଜରୀ ଗାଡି ପୁଣି କମ ପଇସାରେ, ମାନେ ଯଦି ଜାଗୁଆର କିଣିବାକୁ ଅଛି, ମିନିମମ୍ 70-80 ଲକ୍ଷ ତଳୁ କଥାବାର୍ତ୍ତା ନାହିଁ।
କଥା ନା, ଇଏ ଯୋଉ ଭେରିଏଣ୍ଟଟା, ଆର ନୂଆ ପ୍ରାଇସ୍ ଆସୁଥିଲା ଭାଇ 95 ଲକ୍ଷ ଟଙ୍କା। 95 ଲକ୍ଷ କାହିଁ ଭାଇ, 16 ଲକ୍ଷ ଟଙ୍କା ତ 2016ର ଗାଡି ତ ବହୁତ ବଢିଆ କଣ୍ଡିସନ ଅଛି ଯେ ଆପଣମାନେ ଚାହିଁଲେ ଆଣିକି ମେକାନିକ ବି ଚେକ୍ କରନ୍ତୁ, ଆମର BMW check କରିପାରିବେ, ଏ ଯୋଉ ଜାଗୁଆର ବି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ।
16 ଲକ୍ଷ କାହିଁ, ନାଇଁ କି? ଜାଗୁଆର। ଠିକ ଅଛି। ତ ପୁଣି ଆମେ ଆଉ ଗୋଟେ ସେଡାନ ଗାଡି ଦବା, ସେ ବି ପୁଣି କମ ପଇସାରେ ଦବା।
କମ ପଇସାରେ ଦବା ଭାଇ। ଇଏ ବି ରହିବ 2016 17ର ଗାଡି ରହିବ, ଡିଜେଲ ରହିବ। ଆକୁ ବି ଚାହିଁଲେ ନେଇକି ଭଡା ଭଡି ଆପଣ ଆରାମସେ କରିପାରିବେ। 2016 17ର ଯେହେତୁ ରହୁଛି, ଆପଣମାନଙ୍କୁ ଗାଡିର ପ୍ରାଇସ୍ ଆସିବ 4,20,000 ଅଛି। ସେ ବି ଅନ୍ ଟେବୁଲ ବସିଲେ ନେଗୋସିଏବଲ ହେଇଯିବ। ରିଫାଇନାନ୍ସ କରି ଆରାମସେ ନେଇପାରିବେ। 70ରୁ 80 ହଜାର ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ରିଫାଇନାନ୍ସ କରିକି ଆକୁ ଘରକୁ ନେଇକି ଯାଇପାରିବେ।
ଯାଇପାରିବେ ନାଇଁ କି?
ଆଜ୍ଞା।
ତାପରେ ପୁଣି ଦେଖିବା ଆମେ ଗୋଟେ 7 ସିଟର, ମାନେ ଯଦି ଆପଣ ଏର୍ଟିଗାରୁ ଟିକେ ପ୍ରିମିୟମ କୁ ଯିବେ, ତ ଆମେ ଦବା XL6 ଦବା।
ପ୍ରିମିୟମ। XL6 ଦବା ଭାଇ। XL6 ର ଏତେ ଡିମାଣ୍ଡ ଭାଇ, ଏତେ ଡିମାଣ୍ଡ, ଆମେ ଲାଷ୍ଟ ମନ୍ଥରେ ତିନିଟା XL6 ବି ଡେଲିଭର କରିଛୁ। ଆଉ ଏବେ ଆଉ ଗୋଟେ XL6 ବି ଆମ ପାଖରେ ଅଛି, ଯୋଉଟା କି ରହିବ ଏଇଟା ଆଲଫା ରହିବ। ଆଉ ବହୁତ ଭଲ କଣ୍ଡିସନ ଅଛି, ଟପ୍ ଏଣ୍ଡ ମଡେଲ ଏଇଟା ପୁରା ଅଛି। ଜେଟା ପରେ ଆଲଫା ପୁରା ଟପ୍ ଏଣ୍ଡ ମଡେଲ ଇଏ। ତ ଆର ଆସ୍କିଂ ପ୍ରାଇସ୍ ଅଛି, ତା ପୂର୍ବରୁ ଜାଣିଦେବା ନୂଆ ପ୍ରାଇସ୍ ଟା ଆର ଆସେ 14.50ରୁ 15 ଲକ୍ଷ ଭଳିଆ ନୂଆ ପ୍ରାଇସ୍ ଆସେ। 2022ର ଫାଷ୍ଟ ଓନର ଅଛି ଆମ ପାଖରେ। ଆମ ପାଖରେ ଆସ୍କିଂ ପ୍ରାଇସ୍ ଅଛି 10,35,000। ସେ ବି ସ୍ଲାଇଟଲି କିଛିଟା ନେଗୋସିଏବଲ ହବ। ଆଉ ଅନ୍ ଟେବୁଲ ବସିଲେ ପୁରା ବଢିଆ ନେଗୋସିଏବଲ ସହିତ ରିଫାଇନାନ୍ସ କରିକି ଆପଣମାନେ ନେଇକି ଯାଇପାରିବେ। ମିନିମମ୍ ଡାଉନ ପେମେଣ୍ଟ ଆ ପାଇଁ 2 ଲକ୍ଷ ଟଙ୍କା ଲାଗିବ।
ଲାଗିବ ନାଇଁ କି?
ଲାଗିବ।
ମାନେ ଷ୍ଟ୍ରେଟ ନୂଆ ଗାଡି ଅପେକ୍ଷା 4-5 ଲକ୍ଷ ଡିସକାଉଣ୍ଟ ରେ ଦବା।
4-5 ଲକ୍ଷ ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ 3 ବର୍ଷରେ। ଆପଣ 2022ର ଗାଡି ଅଛି, ଆମ 2025ର ଅଛି, ତ 3 ବର୍ଷ ଭିତରେ।
15 ଲକ୍ଷ ଟଙ୍କା ଗାଡ଼ିକି ଆପଣ 10,35,000 ଆସ୍କିଂ ଅଛି, ତାପରେ ବି ଆଉ କିଛିଟା ନେଗୋସିଏବଲ କରିବେ।
ଦରକାର ପଡ଼ିଲେ ଅଣ୍ଡର 10 ହେଲେ ହବ।
ଅଣ୍ଡର 10 ନାହିଁ, ରାଉଣ୍ଡ 10 କରିଦବା। ରାଉଣ୍ଡ 10 ଭାଇ ପାଇଁ କରିଦବା। ତ ଷ୍ଟ୍ରେଟ୍ 5 ଲକ୍ଷ ଟଙ୍କା ଆପଣ ମାନେ କମରେ ପାଇପାରିବେ 3 ବର୍ଷର ଗାଡି।
ଆଉ ଏକ୍ସଟ୍ରା ଆସେସରି ଛାଡି ଦିଅ।
ଏକ୍ସଟ୍ରା ଆସେସରି ଛାଡ଼ିଦିଅ, ସବୁ ଅଲରେଡି ଲାଗିଯାଇଛି ଗାଡିରେ। ପୁରା ଟପ୍ ଏଣ୍ଡ ମଡେଲ ଯେହେତୁ ଅଛି, ଆ ଦେହରେ ଆଉ କିଛି ଲଗେଇବା ବି ଦରକାର ନାହିଁ।
ଲାଗିଯାଇଛି, ନାଇଁ?
ଯାହା ଦରକାର ବି ଓନର ସେ ସବୁ ଲଗେଇ ବି ଦେଇଛନ୍ତି।
ଦେଇଛନ୍ତି, ନାଇଁ କି?
ଲଗେଇ ଦେଇଛନ୍ତି ଆଜ୍ଞା।
ଠିକ ଅଛି। ତାପରେ ଯଦି ପୁଣି ଇନକମ କରିବା ଦରକାର ଅଛି, ଆମେ ତାକୁ ବି ଦବା।
ତାକୁ ବି ଦବା।
ଆମେ ଇକୋ ଅଛି ଆମ ପାଖରେ ଆଉ।
ଇକୋ ଅଛି ପୁରା।
କେବେ?
2020ର ଅଛି ଭାଇ। ବହୁତ ବଢିଆ କଣ୍ଡିସନ ଅଛି। ଏଟା 7 ସିଟର କନଭର୍ଟ ବି ହେଇଯାଇଛି। ଏସି ରେ ରହିବ ଏ ଗାଡି, ସିଲଭର କଲର ଅଛି। ଆଉ ଆର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 4,45,000। ସିଏ ଅନ୍ ଟେବୁଲ ବସିଲେ ସ୍ଲାଇଟଲି କିଛିଟା ନେଗୋସିଏବଲ ହବ ହେଲା। ବେଶୀ ନେଗୋସିଏବଲ ନାହିଁ। ଆଉ ବହୁତ ଭଲ କଣ୍ଡିସନ ଯେହେତୁ ଥିଲା, ଆମକୁ ଗାଡି ଉଠେଇବା ହିଁ ଅଧିକା ଟିକେ ପ୍ରାଇସ୍ ପଡିଯାଇଛି। ତେଣୁକରି ଆ ଦେହରେ କିଛି ବେଶୀ ମାର୍ଜିନ ନାହିଁ କି ବେଶୀ ପ୍ରଫିଟ୍ ନାହିଁ। ତ 4,45,000 ଅଛି, ସ୍ଲାଇଟଲି କିଛିଟା ନେଗୋସିଏବଲ ହବ। ଆଉ ପେପର ୱାର୍କ ସହିତ ଆମେ ଇନ୍ସୁରାନ୍ସ ଓନରସିପ ସହିତ ହିଁ ଆମେ ଗାଡି ଦବୁ।
ମାନେ ଡେଲିଭରି କରିବୁ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ କଣ ଭାଇ, ଖାଲି ବଡ ବଡ ଗାଡି ଦବା ନା ଛୋଟ ଗାଡି ହେଲେ ଟିକେ ଦବା?
ଛୋଟ ଭାଇମାନଙ୍କୁ ଦବା ନା ଏଥର।
ଦବା ନା?
ଛୋଟ ଗାଡି, ବଡ ଗାଡି ବହୁତ ଭାଇମାନେ ଯାହା ହଉ ବହୁତ ଭଲ ଲାଗୁଛି, ଭାଇମାନେ ଆସିକି ବଡ ବଡ ଗାଡି ହିଁ କେବଳ ନେଇକି ଯାଉଛନ୍ତି। ଆଉ ତ ଏବେ ଛୋଟ ବଜେଟ ଯୋଉ ଭାଇମାନଙ୍କର ଅଛି, ସେଇ ଭାଇମାନେ ବି ଆସନ୍ତୁ ଆମ ପାଖକୁ, ଆମେ ଚାହୁଁଛୁ। କାରଣ ଛୋଟ ଗାଡି ଗୁଡା ଆମ ପାଖରେ ପଡିକି ରହିଯାଉଛି। ବଡ ଗାଡି ଭାଇମାନେ ଆସନ୍ତୁ, ଖାଲି ଡିଜାୟାର, XL6 ଏଠିକା ନେଇକି ପଳଉଛନ୍ତି। ତ ଛୋଟ ଛୋଟ ଗାଡି ଯୋଉମାନଙ୍କର ବଜେଟ ଅଛି, ଥରେ ଭିଜିଟ କରନ୍ତୁ ମିଷ୍ଟର ଆଜ୍ଞା।
ମିଷ୍ଟର ହ୍ୱିଲ୍ସ କାର୍ସକୁ। ତ ଭାଇ, ରିଟ୍ସ ଦେଖିବା।
ରିଟ୍ସ ଦେଖିବା ଭାଇ, 2012 ଭିଡିଆଇ ଅଛି। ଇଏ ବି ବହୁତ ବଢିଆ କଣ୍ଡିସନ ଅଛି ଗାଡି, ମାଇଲେଜ ବି ଜବରଦସ୍ତ ହବ। ଯୋଉ ଭାଇମାନେ ଚାହୁଁଛନ୍ତି ବାଇକ ରୁ କାର କୁ ସୁଇଚ୍ ହବା ପାଇଁ ବା କାର ଶିଖିବା ପାଇଁ, ଇଏ ତାଙ୍କ ପାଇଁ ପୁରା ବେଷ୍ଟ ରହିବ। ଆଉ ଗାଡିର ଆସ୍କିଂ ପ୍ରାଇସ୍ ଥିଲା ଲାଷ୍ଟ ଟାଇମ 2,20,000, ଫାଇନାଲ ପ୍ରାଇସ୍ ଥିଲା 1,98,000। ଏଇଥର କରିଦବା ପୁରା କାଟି କୁଟି ଚିପୁଡିକି ଭାଇଙ୍କ ପାଇଁ 1,85,000 ଟଙ୍କା।
ଲକ୍ଷେ ପଞ୍ଚାଅଶୀରେ ଦବା?
ଲକ୍ଷେ ପଞ୍ଚାଅଶୀରେ ଦବା।
ମାନେ ସିଏ ବି ପୁଣି ଆପଣ ମାନେ ଦେଖିପାରୁଥିବେ, ନମ୍ବର ଦେଖନ୍ତୁ, 9998 ନମ୍ବରରେ ପାଉଛନ୍ତି। 1,85,000 ଟଙ୍କାରେ ଗୋଟେ ରିଟ୍ସ ଗାଡି, ସୁଇଫ୍ଟ ର ଫିଲ୍ ହେଲା ଭଳିଆ ଗାଡି ଆପଣ ମାନେ ନେଇକି ଯାଇପାରିବେ।
100% ଭାଇ, ମାଇଲେଜ ବି ଜବରଦସ୍ତ, ଡିଜେଲ ରହିବ ଭାଇ।
ଡିଜେଲ ରହିବ ନାଇଁ କି?
ଡିଜେଲ ରହିବ, ମାଇଲେଜ ଜବରଦସ୍ତ। ଆପଣଙ୍କୁ 20-25 ଭଳିଆ ମାଇଲେଜ ଆସିଯିବ, 20 22 ଭଳିଆ ଆସିଯିବ, ମାଇଲେଜ ଆସିଯିବ। ଆପଣମାନେ ଆସିକି ଆରାମସେ କ୍ୟାଶ ପରଚେସ କରିବାକୁ ପଡିବ। 1,85,000 ଟଙ୍କା ଦେବେ, ପେପର ୱାର୍କ ସହିତ ଗାଡି ପୁରା ଆପଣ ନେଇକି ଯିବେ ମିଷ୍ଟର ହ୍ୱିଲ୍ସ କାର।
କାର୍ସରୁ ନାଇଁ କି?
ଆଜ୍ଞା।
ଆଉ ମାନେ ସବୁ ପ୍ରକାର ଫେସିଲିଟି, କମ ପଇସା, ଅଧିକ ପଇସା, ବଡ ଗାଡି, ଛୋଟ ଗାଡି, ସେଡାନ ଗାଡି, ଲମ୍ବା ଗାଡି, ହାଇଟ୍ ଗାଡି, ସବୁ ପ୍ରକାର ଗାଡି ଆଭେଲେବଲ ଅଛି।
ପ୍ରିମିୟମ ଗାଡି ବି ଛାଡ଼ିଦେଲେ।
ପ୍ରିମିୟମ ଗାଡି ବି ଅଛି।
ପ୍ରିମିୟମ ଗାଡି ବି ଅଛି।
ଆଜ୍ଞା, ତ ପୁଣି ଆଉ ଗୋଟେ ଦବା।
ଆଉ ଗୋଟେ ଦବା ଭାଇ।
ହ୍ୟାଚବ୍ୟାକ୍ ଦବା, କିନ୍ତୁ ଏସୟୁଭି ର ଫିଲ୍ ହେଲା ଭଳିଆ ଗାଡି।
ବାସ୍ ବାସ୍, ତ ଆମେ ଦବା ରେନଲ୍ଟ କ୍ୱିଡ୍ ଗୋଟେ ଭାଇ ଅଛି। ଆଉ RXT top end model ଏଟା ରହିବ, 2019ର ରହିବ, ଫାଷ୍ଟ ଓନରରେ ଗାଡି ବହୁତ ବଢିଆ କଣ୍ଡିସନ ଅଛି। ଆପଣଙ୍କୁ ଚାହିଁଲେ ବି ଆପଣମାନେ ଆରାମସେ ରିଫାଇନାନ୍ସ କରିକି ନେଇଯାଇ ପାରିବେ। 50ରୁ 60 ହଜାର ଟଙ୍କା ଦିଅନ୍ତୁ ଡାଉନ ପେମେଣ୍ଟ, ରିଫାଇନାନ୍ସ ଆରାମସେ ହେଇଯିବ। ଗାଡିର ଆସ୍କିଂ ପ୍ରାଇସ୍ ଅଛି 3,55,000, ସିଏ ବି ଅନ୍ ଟେବୁଲ ବସିଲେ ନେଗୋସିଏବଲ ହବ। ପେପର ୱାର୍କ ସହିତ, ଇନ୍ସୁରାନ୍ସ ଓନରସିପ ସହିତ ଆପଣମାନେ ଆହୁରି ବଢିଆ ପ୍ରାଇସରେ ନେଇକି ଯିବେ।
ନେଇକି ଯାଇପାରିବେ।
2019ର ଫାଷ୍ଟ ଓନର, RXT ପୁରା ଟପ୍ ଏଣ୍ଡ ମଡେଲ ଗାଡି ଅଛି।
ଟପ୍ ଏଣ୍ଡ ରହିଛି। ଡାଉନ ପେମେଣ୍ଟ ସେ 70,000 ଆଉ।
ହଁ, 60,000 ଦିଅନ୍ତୁ।
60,000 ଦବା ନାଇଁ କି?
60,000 ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ନେଇକି ଯିବା ଆଉ। ଠିକ ଅଛି। ତାପରେ ଆଉ ବେଶୀ ବଡ ଉପରକୁ ପୁଣି ଆଉ ଟିକେ ଛୋଟକୁ ପଳେଇ ଆସିବା ଆମେ। ମାନେ କହିବାକୁ ଗଲେ ଓଡିଶାର ସବୁଠୁ ମୋଷ୍ଟ ଡିମାଣ୍ଡେବୁଲ ଗାଡି, ଆଉ କଟକ ଭୁବନେଶ୍ୱର କହିବାକୁ ଗଲେ ମୋଷ୍ଟ ଡିମାଣ୍ଡ।
ଡିମାଣ୍ଡ।
ଯଦି ଆପଣ ମାନେ ଚାହୁଁଛନ୍ତି ଗୋଟେ ଛୋଟ ଗାଡିରେ, ମାନେ ସେ ପୁଣି ମାରୁତି ଗାଡି ନବା ପାଇଁ, ଆମ ପାଖରେ ଅଲ୍ଟୋ 800 ରହିଛି। କେବେ ଅଛି?
ଅଲ୍ଟୋ 800 ଭାଇ, ଇଏ ରହିବ 2018 ଫାଷ୍ଟ ଓନର ଗାଡି ରହୁଛି। ବହୁତ ବଢିଆ କଣ୍ଡିସନରେ, ବହୁତ ବଢିଆ ଆଟ୍ରାକ୍ଟିଭ କଲରରେ ଆପଣମାନଙ୍କୁ ମିଳିଯାଉଛି। ଗାଡିର ଆସ୍କିଂ ପ୍ରାଇସ୍ ଥିଲା 2,85,000, ଆମର ଫାଇନାଲ ପ୍ରାଇସ୍ ଥିଲା 2,55,000। ଆଉ ଏଇ ଭିଡିଓରେ ପୁରା କାଟି କୁଟି ପୁରା ଯାହା ଆମର କିଣା ପଡିଛି, କିଣା ପ୍ରାଇସ୍ ପୁରା ଗାଡି ଦେଇଦବା। କାହିଁକି ନା ଭାଇମାନେ ସବୁ ଆସୁନାହାନ୍ତି ଛୋଟ ଗାଡି ନବା ପାଇଁ, ତ ସେଇ ଭାଇମାନଙ୍କ ପାଇଁ, ଛୋଟ ଗାଡି ଯୋଉମାନେ ନବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ପୁରା ପ୍ରାଇସ୍ ଫାଇନାଲ।
ଦବ?
ହଁ, ଦି ଲକ୍ଷ ପଇଁଚାଳିଶ ହଜାର ପୁରା ଲାଷ୍ଟ।
କେତେ? ନାଇଁ ମ, ଆଉ ଟିକେ କମେଇ ଦଉନା।
ଆଉ କଣ କରିବା, ଆଉ କଣ କରିବା କହୁନ?
ଟୋଟାଲି ରାଉଣ୍ଡ ତ କରିଦ, 40 କରିଦା ଆଉ।
ହଁ, ହଉ, ଠିକ ଅଛି, ଭାଇଙ୍କ ପାଇଁ ହଉ 2 ଲକ୍ଷ 40। ଭାଇ ଆସନ୍ତୁ, ପୁରା ଚିପୁଡିକି ପୁରା ଦେବେ ଆଉ ତ 2 ଲକ୍ଷ 40।
40 ତ? 40 ଦେଲ?
ଆଜ୍ଞା।
ଡାଉନ ପେମେଣ୍ଟ?
ସେଇ 40,000 ଟଙ୍କା ଦିଅନ୍ତୁ।
ସେଇ 40 ତ?
ସେଇ 40।
ହବ ତ?
ହବ।
ଠିକ, ମାନେ 40,000 ଆଣିବେ, ଅଗଷ୍ଟ 15ରେ ଗାଡି ଗୋଟେ ଘରକୁ ଧରିକି ଯିବେ।
ନେଇକି ଯାଇପାରିବେ ଆରାମସେ।
ତାଠୁ ଆଉ କମ ପଇସାରେ କଣ ଦେଇପାରିବ?
ଆଉ କମରେ ଅଛି ତାଠୁ।
ଦବ?
ଦବା।
ସତରେ ତ?
ସତରେ ଦବା।
ଦେଖା, ଦେଖେଇଲ।
ଏଇ ଦେଖ, ଆସିଗଲା ଅଲ୍ଟୋ।
ସିଲଭର କଲର।
ପୁଣି ସିଲଭର କଲର, ଇଏ ବି ଆଟ୍ରାକ୍ଟିଭ କଲର ରେ ଆସିଗଲା। ତ ଗାଡି ଇଏ 2017 ରହିବ, ଇଏ ବି ବହୁତ ବଢିଆ କଣ୍ଡିସନ ଅଛି। ଆଉ ଆପଣମାନଙ୍କୁ ବଢିଆ ପ୍ରାଇସ ରେ ମିଳିଯିବ। ଆକୁ ଚାହିଁଲେ ରିଫାଇନାନ୍ସ କରିକି ଆପଣମାନେ ନେଇକି ଯାଇପାରିବେ। ତାର ସବୁ କିଛି ୱାର୍କିଂ କଣ୍ଡିସନ ଅଛି, ଦିଟା ଗାଡିର ୱାର୍କିଂ କଣ୍ଡିସନ ଅଛି, ଏସି ଟୁ ନେଇକି ସବୁ କିଛି। ଗାଡି ପୁରା ୱାର୍କିଂ କଣ୍ଡିସନ ଅଛି, ସିଙ୍ଗଲ ରୁପିଜ ଆପଣଙ୍କୁ ଖର୍ଚ୍ଚ କରିବା ନାହିଁ। ପେପର ୱାର୍କ ତ ଆମେ କରିକି ଦେଇଦେବୁ। ଆପଣମାନଙ୍କୁ ଆସିଯିବ, ଆସ୍କିଂ ପ୍ରାଇସ୍ ନାହିଁ, ଆର ଫାଇନାଲ ପ୍ରାଇସ୍ କରିଦବା।
ପୁରା ଫାଇନାଲ ଦଉ, ଲେଖା ଛିଡିବ ଯେମିତି ଟୋଟାଲି।
ଲେଖା ଛିଡିବ, 2 ଲକ୍ଷ 35 ଅଛି।
35 ଫାଇନାଲ କରିବା ବା।
ଫାଇନାଲ କରିବା? ଫାଇନାଲ ବା 2.35।
ନାଇଁ, 2.35 ନା, ତାଠୁ କମ ପଇସା କହିଲା ମାନେ 5,000 କମ।
ଆଉ କେତେ କରିବା କହୁନାହାନ୍ତି?
ମୁଁ କହି ତ ରଖିବ ତ?
ହଁ। ହଁ, ଦେଖିବା, ଚେଷ୍ଟା କରିବା।
ଚେଷ୍ଟା ନାଇଁ, ହବ ତ 2.20 ଫାଇନାଲ ଆଉ?
ଏ ଭାଇ, ଏତେ କାଟିଦେଲେ କେମିତି ହବ?
ନାଇଁ, ହବ। ହବ ତ ଆଉ।
କେତେ କାଟିଦେଲେ କେମିତି ହବ? ହଉ, ଦେଖିବା। ଭାଇ ଯଦି କହିଲେ ମାନେ ତାହେଲେ କହୁଛନ୍ତି ତ 2.20ରେ ଦେଇଦବା ଆଉ।
ଦେଇଦେଲେ?
ସବୁ ରାଜି, ରାଜି ଭାଇ।
ରାଜି ତ? ମାନେ ଆଜି ଟୋଟାଲି ପୁରା ଭାଇ ଇଣ୍ଡିପେଣ୍ଡେଣ୍ଟ ଆମକୁ କରିବେ, ମାନେ ଭଲ ଗାଡି ତ ନବା, ସେ ବି ପୁଣି ଭାଇ ଡାଉନ ପେମେଣ୍ଟ 30।
ଡାଉନ ପେମେଣ୍ଟ 30,000 ଦିଅନ୍ତୁ।
ହବ?
30-40 ହଜାର ଦିଅନ୍ତୁ। ଯଦି ପ୍ରୋଫାଇଲ ଭଲ ଅଛି, 30-40 ହଜାର ଟଙ୍କା ଡାଉନ ପେମେଣ୍ଟ ଆରାମସେ ହେଇଯିବ। ଆଉ ଯଦି କଟକ ଭୁବନେଶ୍ୱର ଲୋକେସନ ଅଛି ଆଉ ପ୍ରୋଫାଇଲ ଭଲ ଅଛି, ବ୍ୟାଙ୍କିଙ୍ଗ ଭଲ ଅଛି, ଆପଣ ଆସନ୍ତୁ, ସେମ୍ ଡେ ରେ ଏଇଠି ଆପଣ ବୁକିଂ କରିବେ। ସାଙ୍ଗେ ସାଙ୍ଗେ ଆମ ଅଫିସରେ ପୁରା ଲଗଇନ ହବ, ସାଙ୍ଗେ ସାଙ୍ଗେ ସେଇଠି ବସିଦେବେ ଆପଣ। ସେଇଠି ବସିଥିବେ, ସେଇଠି ଲଗଇନ ହବ, ସାଙ୍ଗେ ସାଙ୍ଗେ ଯଦି ଲୋନ ଆପ୍ରୁଭାଲ ହେଇଗଲା, ସନ୍ଧ୍ୟାବେଳକୁ ଗାଡି ନେଇକି ଯିବେ।
ନେଇକି ଯିବେ।
ସେମ୍ ଡେ ରେ ଗାଡି ନେଇକି ଯିବେ।
Same day.
Same day ରେ ଗାଡି ନେଇକି ଯିବେ। ପୁରା ଓପେନ ଚ୍ୟାଲେଞ୍ଜ ପୁରା ଭାଇମାନଙ୍କୁ। ଆସିବେ ଯଦି ନବା ପାଇଁ, ଆଉ ଡକୁମେଣ୍ଟ ଧରିକି ଆସନ୍ତୁ, ଏକାଲି ଡାଉନ ପେମେଣ୍ଟ ଧରିକି ପଳେଇ ଆସନ୍ତୁ।
ଡାଉନ ପେମେଣ୍ଟ ଧରିକି।
ଲଗଇନ କରିଦବୁ। ଯଦି ଆପଣ ମାନଙ୍କର ଆପ୍ରୁଭାଲ ହେଇଗଲା, ତାହେଲେ ସେମ୍ ଡେ ରେ ଆପଣ ମାନେ ଗାଡି ନେଇକି ସକାଳୁ ଆସନ୍ତୁ, ସନ୍ଧ୍ୟାବେଳେ ଗାଡି ନେଇକି
ନେଇକି ଯିବେ, ନାଇଁ କି? ନେଇକି ଯିବେ। ଅଲ ଓଭର ଓଡିଶା ଲୋକ ନା ପାଖାପାଖି?
ଅଲ ଓଭର ଓଡିଶା ଲୋକ, ଅଲ ଓଭର ଓଡିଶା ଲୋକ। ଯଦି ପ୍ରୋଫାଇଲ ଭଲ ଅଛି, ସିବିଲ ଭଲ ଅଛି, ଆକାଉଣ୍ଟ ଟ୍ରାନଜାକ୍ସନ ଟିକେ ଠିକ ଠାକ ହଉଥିବ, ସେମ୍ ଡେ ରେ ଆପଣ ମାନେ ନେଇକି ଯିବେ।
ନେଇକି ଯିବେ, ନାଇଁ କି?
ସେମ୍ ଡେ ରେ। କିନ୍ତୁ ଆଗେ ଆସିକି ଚେକ୍ କରିବାକୁ ପଡିବ। ଆଗେ ଚେକ୍ ହବ, ତାପରେ ଯାଇକି ଆମେ ସେଇ ଗ୍ୟାରେଣ୍ଟି ଦେଇପାରିବୁ।
ଦେଇପାରିବା।
ତ କାରଣ ପ୍ରୋଫାଇଲ ଯଦି ଭଲ ନଥିବ, ଯୋଉ ଭାଇ ମାନେ ଆସିଥିବେ, କହିବେ ଯେ ଆପଣ କହୁଛନ୍ତି ଗୋଟେ ଦିନରେ ଦେଇଦେବେ, କାହିଁ ଦେଲେନି?
ଦେଲେନି।
ତ ଆପଣଙ୍କର ଯଦି ପ୍ରୋଫାଇଲ ଠିକ ନଥିବ, ଯଦି ସେଇ ଆପ୍ରୁଭାଲ ନ ଆସିଲା, ଯେମିତିକି ଆମର ପ୍ରି ଆପ୍ରୁଭାଲ ଲୋନ ଆସେ, ସେଇ ଟାଇପ ର ଆମେ ଲଗ୍ଇନ କଲା ପରେ ଇନଷ୍ଟାଣ୍ଟ ଆପ୍ରୁଭାଲ ଆସିଯିବ। ଇନଷ୍ଟାଣ୍ଟ ସିଷ୍ଟମ ଆପ୍ରୁଭାଲ, ଆପଣଙ୍କର ଏଫଆଇ ହବନି, ଗାଡି ଭାଲୁଏସନ ହବନି, କିଛି ନାହିଁ। ଇନଷ୍ଟାଣ୍ଟ ଆପ୍ରୁଭାଲ ଆପଣ ଗାଡି ନେଇକି ସେମ୍ ଡେରେ ଯାଇପାରିବେ।
ଯାଇପାରିବେ।
ନହେଲେ ନେକ୍ସଟ ଡେରେ ଆପଣ ନେବେ। ଯଦି ସେମ୍ ଡେରେ ନ ହେଇପାରିଲା, ଯଦି ଆପଣ ସେକେଣ୍ଡ ହାଫରେ ଆସିଲେ ବା ଲେଟ୍ ହେଇଗଲା, ନେକ୍ସଟ ଡେରେ ଗାଡି ନେଇକି ଯାଇପାରିବେ।
ନେଇକି ଯାଇପାରିବେ, ନାଇଁ କି? ମାନେ ଟୋଟାଲି ଅଲ ଓଭର ଓଡିଶା ଭାଇମାନେ ଯୋଉ କହୁଥିଲେ, ଭାଇ ଆମେ ଆସିବୁ, ମାନେ 3-4 ଦିନ ରହିବାକୁ ପଡିବ, ନହେଲେ ଆଥରେ ଯିବୁ, ପୁଣି ଆଥରେ ସବୁ ପ୍ରୋସିଜର ସରିବ, ପୁଣି ଆସିବୁ, ଗାଡି ନବୁ, ମାନେ ସେଥିରେ ଦୁନିଆ ଖର୍ଚ୍ଚାନ୍ତ।
ଦୁନିଆ ଖର୍ଚ୍ଚ, ସେଇ ଭାଇମାନଙ୍କ ପାଇଁ ଆମେ ସଲ୍ୟୁସନ ନେଇକି ଆସିଛୁ।
ସଲ୍ୟୁସନ ନେଇକି ଆସୁଛନ୍ତି। ତ ଠିକ ଅଛି, ଆପଣ ମାନେ ଭାଇ ଆପଣ ମାନଙ୍କ ପାଇଁ ଏତେ ସାରା ଫେସିଲିଟି ସହିତ ଏତେ ଭଲ ଭଲ କଣ୍ଡିସନର ଗାଡି ଏତେ ଭଲ ପ୍ରାଇସରେ ନେଇକି ଆସୁଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଗଲେ ଥରେ ଭିଜିଟ କରନ୍ତୁ। ଭିଜିଟ କଲା ପରେ ହିଁ ଆପଣମାନେ ଯୋଉଟା ଭାଇ ଆକ୍ଚୁଆଲି କହିଛନ୍ତି ସେଟା ଟ୍ରୁ କି ଫଲ୍ସ ଜାଣିବା ପାଇଁ ଭିଜିଟ କଲେ ହିଁ ଜାଣିବେ।
ଭିଜିଟ କଲେ ହିଁ ଜାଣିବେ। ଆଉ ସେଇଟା ବି କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିକି ବି କହିପାରିବେ।
କହିପାରିବେ, ନାଇଁ କି? ଠିକ ଅଛି, ତ ଧନ୍ୟବାଦ ଆପଣ କେଉଁଟା ଭଲ ସମୟ ଦେଇକି କେଉଁଟା ସବୁ ଡିଟେଲ୍ସ କରିଦିଆ ଭାଇମାନଙ୍କୁ। ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ।